ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର YouTube channel Sona village life blog channel, ଗୋଟେ ଭିଲେଜ କୁକିଂ ଚ୍ୟାନେଲକୁ। ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ମାନେ ଆଜି ଗୋଟେ ସୁନ୍ଦର ଶାଗ ରେସିପି ଗାଁ ଶୈଳୀରେ ବନେଇକି ଦେଖେଇବି। ଆଉ ମିଶାମିଶି ଶାଗ, ଏଠି ସବୁ ପ୍ରକାର ଶାଗକୁ ମୁଁ ବାଡ଼ିରୁ ତୋଳିକି ଆଣିଛି। ଆଉ ସେଇ ସବୁ ଶାଗକୁ ନେଇକି ସାଙ୍ଗମାନେ ଆଜି ଗୋଟେ ସୁନ୍ଦର ରେସିପି ବନେଇବି। ଆଉ ଏଇଠି ଦେଖନ୍ତୁ, ମୁଁ ପ୍ରଥମତଃ ଦେଖାଉଛି, ଏ ହେଉଛି ଆମର କଳମ ଶାଗ। ଏ ଗୋଟେ କଳମ ଶାଗ। ଆଉ ଏଇଠି ମୁଁ ନେଇଛି କିଛି ପୋଇ ଶାଗ। ଏଇଟା ହେଉଛି ପୋଇ ଶାଗ। ଆଉ ଏଇଟା ହେଉଛି ଆମର କଖାରୁ ପତ୍ର ଶାଗ। ଆଉ ଏମିତି ଦୁଇ ତିନିଟା ଶାଗକୁ ନେଇକି ସାଙ୍ଗମାନେ ଆଜି ମୁଁ ଗୋଟେ ସୁନ୍ଦର ଶାଗ ରେସିପି ଆପଣମାନଙ୍କ ସହିତ ସେୟାର କରିକି ଦେଖେଇବି। ଆଉ ତା ପୂର୍ବରୁ ଦେଖିଲେ ଶାଗ ତ ଦେଖିଲେ, ଏବେ ଦେଖାଉଛି ମୁଁ ଆ ଦେହରେ କ'ଣ ପରିବା ପକେଇବି। ଏଇଠି ସାଙ୍ଗମାନେ, ମୁଁ ଏ ଶାଗରେ ପକେଇବା ପାଇଁ ଏଇଠି ଖଣ୍ଡେ କଖାରୁ ମୁଁ ନେଇଛି, ଛୋଟ କଷି କଖାରୁ, ଆମ ବାଡ଼ିରେ ହେଇଥିଲା। ଦେଖିକି ତ ଜାଣିପାରୁଥିବ କେତେ ଛୋଟ କଖାରୁ। ଏଇଠି ଗୋଟେ କଷି କଖାରୁ ନେଇଛି ଆଉ ଗୋଟେ ଆଳୁକୁ ଚୋପା ଛଡ଼େଇକି ନେଇଛି। ଆଉ ମସଲା ପାଇଁ ମୁଁ ଏଇଠି ନେଇଛି ଦେଖନ୍ତୁ ଶୁଖିଲା ଲଙ୍କା ଆଉ ରସୁଣ। ଏଇ ଶୁଖିଲା ଲଙ୍କା ଆଉ ରସୁଣକୁ ବର୍ତ୍ତମାନ ଏ ସହିତ ଭଲ ଭାବେ ଆମେ ଶିଳରେ ଛେଚି ନେବା। ଆଉ ଶିଳ ଛେଚା ମସଲାର ବାସ୍ନା ଗୋଟେ ଅଲଗା ଥାଏ। ଆଉ ଏବେ ଚାଲନ୍ତୁ ଶିଳରେ ଏ ମସଲାକୁ ଛେଚି ନେବା। ତା ପୂର୍ବରୁ ସର୍ବପ୍ରଥମେ ମୁଁ ଶାଗଟାକୁ ଆଗେ କାଟିଦିଏ। ଏଇଠି ପାଣିରେ ସର୍ବପ୍ରଥମେ ଶାଗକୁ ସବୁ ଭଲ ଭାବେ ଧୋଇ ନେବା, କାହିଁକିନା ଯେହେତୁ ବାଡ଼ିମାନଙ୍କରେ ହେଇଛି ଆଉ ବାଡ଼ରେ ଆଉ ନଟା ପତ୍ର ମାଡ଼ିଛି, ସେଥିପାଇଁ ଶାଗକୁ ମୁଁ ଆଗେ ଭଲସେ ସବୁ ଧୋଇ ନେବି। ତାହେଲେ ଚାଲନ୍ତୁ ଏବେ ସବୁ ଶାଗକୁ ପରିଷ୍କାର କରିକି ଧୋଇ ନେବା। ଏଇଠି ଶାଗ ଗୁଡ଼ାକୁ ସବୁ ଧୋଇ ନେଲି। ଏବେ ପନିକି ରଖିଦେଇଛି ଆଉ ପନିକି ସାହାଯ୍ୟରେ ଏବେ କାଟି ନେବା ଶାଗକୁ ପୁରା ଚୁନା ଚୁନା କରିକି। ଏଠି ଦେଖନ୍ତୁ, ଏମିତି ଚୁନା ଚୁନା କରିକି ମୁଁ ସବୁ ଶାଗକୁ ଟିକେ ଆଗେ କାଟି ନେବି। ଏଇଠି ଦେଖିପାରୁଥିବେ, ସବୁ ଶାଗ କଟା ହେଇକି ହେଇଗଲା ରେଡ଼ି। ଆଉ ଏବେ ମୁଁ ଯେଉଁ ଆଳୁ ନେଇଥିଲି, ସେ ଆଳୁକୁ ପୁରା ଚୁନା ଚୁନା କରିକି କାଟିବା। ଏଇଠି ସରୁ ସରୁ କରିକି ଆଳୁକୁ କାଟି ନେବା। ଦେଖନ୍ତୁ, ଏମିତି ସରୁ ସରୁ କରିକି ଆଳୁ ଗୁଡ଼ାକୁ ଭଲ ଭାବରେ କାଟି ନେବା। ତାପରେ ଏଇ ଯେଉଁ କଖାରୁ ଖଣ୍ଡେ ରଖିଥିଲି, ସେ କଖାରୁ ଖଣ୍ଡେକୁ ବି ସରୁ ସରୁ କରିକି କାଟି ନେବା। ଯେମିତି ଆଳୁକୁ ଆମେ କାଟିଲେ ସେମିତି କାଟି ନେବା। ଆର ଚୋପା ଛଡ଼େଇବେନି, କାହିଁକିନା ଏ ତ ବହୁତ କଷି କଖାରୁଟା ଅଛି। ଛୋଟ କଖାରୁଟା ବାଡ଼ିରେ ହେଇଥିଲା, ତୋଳିକି ଆଣିଥିଲି। ଏଇଠି ଦେଖନ୍ତୁ, କଖାରୁକୁ ବି ଏମିତି ସରୁ ସରୁ କରିକି କାଟି ନେବେ। ଏବେ ଦେଖନ୍ତୁ, ଆଳୁ ଆଉ କଖାରୁ ଇଏ ଦୁଇଟା ଭଲ ଭାବେ ମୁଁ ସରୁ ସରୁ କରିକି ଆକୁ କାଟି ନେଲି। ଆଉ ଆକୁ ବି ଏବେ ପରିଷ୍କାର କରିକି ଧୋଇ ନେବା। ଏଇଠି ଦେଖୁଥିବେ, ପୁରା ସମ୍ପୂର୍ଣ୍ଣ ହେଇଗଲା ରେଡ଼ି, ଧୁଆ ଧୁଇ ହେଇକି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ତାହେଲେ ମସଲାକୁ ଛେଚି ନେବା। ଏଇଠି ମୁଁ ଶିଳ ନେଇଛି, ମୋ ଶିଳରେ ଏବେ ମସଲା ଛେଚି ଦେବା। ଆଉ ଏଇଠି ରସୁଣକୁ ଆଉ ଶୁଖିଲା ଲଙ୍କାକୁ ଦେଇକି ଚାଲନ୍ତୁ ଭଲ ଭାବେ ଛେଚି ନେବା। ଏବେ ୟାକୁ ଗୁଣ୍ଡ କଲା ଭଳି ୟାକୁ ସବୁ ଛେଚି ନେବା। ଶିଳ ଛେଚା ମସଲାର ଗୋଟେ ବଢ଼ିଆ ବାସ୍ନା ଆସେ। ଏଇଠି ମସଲା ମୋର ଛେଚା ହେଇକି ହେଇଗଲା ରେଡ଼ି। ତାହେଲେ ଚାଲନ୍ତୁ ଏ ମସଲାକୁ ଗିନାକୁ କାଢ଼ିଦେବା। ଏଇଠି ହେଇଗଲା, ଦେଖନ୍ତୁ, ଛେଚା ମସଲା ମୋର ପୁରା ରେଡ଼ି ହେଇଗଲା। ଏଇଠି ସାଙ୍ଗମାନେ, ଏବେ କଡ଼େଇ ମୁଁ ବସେଇ ଦେଇଛି ଗରମ ହେବା ପାଇଁ। ଆଉ କଡ଼େଇ ଟିକେ ଗରମ ହେଇଗଲାଣି, ଏବେ ଦେଇଦେବା ତେଲ। ମୁଁ ଏଇଠି ଦେଇଦେଲି ତେଲ। ଆଉ ତେଲ ଟିକେ ଗରମ ହେଇ ଆସିଲାଣି। ଆଉ ଆମେ ଏଇଠି ଦେଇଦେବା ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ବଢ଼ିଆ ବାସ୍ନା ଆସିଥାଏ ପଞ୍ଚ ଫୁଟଣର। ଏଇଠି ପଞ୍ଚ ଫୁଟଣଟା ମୋର ଟିକେ ଫୁଟିଯାଉ। ଏଇଠି ପଞ୍ଚ ଫୁଟଣ ଫୁଟିଗଲାଣି। ଆଉ ଏଇଠି ଦେଇଦେବା କଟା ପିଆଜ। ଏଇଠି ଦେଇଦେବା ଛେଚିକି ରଖିଥିବା ରସୁଣ ଆଉ ଶୁଖିଲା ଲଙ୍କା। ରସୁଣ ଆଉ ଶୁଖିଲା ଲଙ୍କାକୁ ଦେଇକି ଏବେ ଆକୁ ଭଲ ଭାବେ ଭାଜି ନେବା।
ଏଇଠି ସାଙ୍ଗମାନେ, ରସୁଣର କଞ୍ଚା ଗନ୍ଧଟା ପଳେଇଗଲାଣି। ଆଉ ଏଇଠି ମୁଁ ଯେଉଁ ରଖିଥିଲି କାଟିକି ଆଳୁ ଆଉ କଖାରୁ, ଏବେ ସେଇଆକୁ ଦେଇଦେବା। ଆଉ ଏଇଠି ଦେଇଦେବା ଲୁଣ, ଟିକେ ଲୁଣ ଦେଇଦେବା ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଲୁଣ ହଳଦୀ ଗୁଣ୍ଡ ଦେଇକି ଆକୁ ଏବେ ଭଲ ଭାବେ ଟିକେ ଭାଜି ନେବା, କାହିଁକିନା ଏଇ ପରିବାଟି ଆମର ଅଧା ସିଝିବା ଦରକାର। ସିଝିଲେ ୟା ଦେହରେ ଆମେ ଶାଗକୁ ପକାଇବା। ଏବେ ମୁଁ ଆକୁ ଭଲ ଭାବେ ଭାଜି ନେଲି। ଆକୁ ଏବେ କିଛି ଟାଇମ୍ ପାଇଁ ଢାଙ୍କିଦେବା। ଏବେ ୟାକୁ ଆମେ ପରିବାଟାକୁ ଟିକେ ସିଝିବାକୁ, ଅଧା ସିଝିବାକୁ ଦେବା। ଆଉ କିଛି ଟାଇମ୍ ୟାକୁ ଢାଙ୍କିଦେଲି। କିଛି ଟାଇମ୍ ହେଇଗଲାଣି ଆଉ ମୁଁ ଏବେ ଢାଙ୍କୁଣୀ କାଢ଼ିକି ଦେଖୁଛି ଆଉ ପରିବାଟା କେତେ ସିଝିଲାଣି। ଏଇଠି ଦେଖନ୍ତୁ, ପରିବା ତ ପ୍ରାୟ ଅଧା ସିଝି ଆସିଲାଣି। ଆଉ ଏଇଟା ଆମେ ଟିକେ ଚେକ୍ କରି ଦେଖିଦେବା। ଏଇଠି ଅଧା ପରିବା ସିଝିଗଲାଣି। ଆଉ ଯେହେତୁ ଅଧା ପରିବା ସିଝିଗଲାଣି, ଆଉ ଏଇଠି ଆମେ ଦେଇଦେବା ଶାଗ। ଏଇଠି ମୁଁ ଏବେ ଶାଗ ଦେଇଦେବି। ଧୋଇକି ରଖିଥିଲି ଯେଉଁ ଶାଗ, ତାକୁ ଏବେ ଏଇଥିରେ ଦେଇଦେବା। ଯେହେତୁ ହଳଦୀ ଗୁଣ୍ଡ ଦେଇଥିଲି, ଏବେ ଖାଲି ଅଳ୍ପ ଟିକେ ଲୁଣ ଦେବା, କାହିଁକିନା ନହେଲେ ଶାଗ ଅଧିକ ଲୁଣି ହେଇଯିବ। ଏଇଠି ମୁଁ ଖାଲି ସାମାନ୍ୟ ଲୁଣ ଦେଇଦେଲି। ଆଉ ଲୁଣ ଦେଇକି ଏବେ ସେ ପରିବାକୁ ଶାଗ ସହିତ ଭଲକି ମିଶାଇଦେବା। ଆଉ ଗାଁ ଗହଳର ଏଇ ଶାଗ ରେସିପିଟି ସାଙ୍ଗମାନେ ବହୁତ ସୁଆଦିଆ ଶାଗ। ଆ ଦେହରେ ବି ଆପଣମାନେ ଆହୁରି ବିଭିନ୍ନ ପ୍ରକାର ଶାଗ ପକାଇ ପାରିବେ। ଆମର ଗାଁ ଗହଳ ମାନଙ୍କରେ ମଦରଙ୍ଗା ଶାଗ, କାନିସିରି ଶାଗ, ବିଭିନ୍ନ ପ୍ରକାର ଶାଗ ଅଛି, ଖଡ଼ା ଶାଗ, ଆଉ ସେସବୁ ଶାଗ ବି ଏଥିରେ ମିଶାଇ ହେଇପାରେ, କାହିଁକିନା ମିଶାମିଶି ଶାଗ ଯେହେତୁ ସବୁ ପ୍ରକାର ଶାଗ ଏଥିରେ ପକାଇକି, ଆଉ ଏମିତି କଖାରୁ ଟିକେ ପକାଇବେ, କାହିଁକିନା କଖାରୁର ବହୁତ ସ୍ୱାଦ ଥାଏ। ଆଉ ଏଇ ଶାଗ ସାଙ୍ଗରେ କଖାରୁ ଟିକେ ପଡ଼ିଲେ ବହୁତ ସ୍ୱାଦ ଲାଗେ। ଆଉ ସେଥିପାଇଁ ମୁଁ ଏବେ କଖାରୁ ଟିକେ ପକାଇକି, ଆଉ ଏବେ ଚାଲନ୍ତୁ ଏ ଶାଗକୁ କିଛି ଟାଇମ୍ ପାଇଁ ଢାଙ୍କିଦେବା। ଏଇଠି ଦେଖନ୍ତୁ, କିଛି ଟାଇମ୍ ହେଇଗଲାଣି ଆଉ ଶାଗଟା ବି ମୋର ଭଲ ଭାବେ ହେଇଗଲାଣି। ଦେଖିପାରୁଥିବେ, ପରିବା ସହିତ ଶାଗ ପୁରା ସବୁ ମିଶିଯାଇଛି ଆଉ ବଢ଼ିଆ ସେ ହେଇଯାଇଛି। ଆକୁ ଟିକେ ଆମେ ଖେଳେଇଦେବା, ଯାହାଫଳରେ କି ଶାଗଟା ଟିକେ ଜରିଯିବ। ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଶାଗ ଭଜାଟି ମୋର ହେଇଛି। ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଆଜିର ଶାଗ ରେସିପିଟି ଭଲ ଲାଗିଥିବ ଭାବୁଛି। ଆଉ ଯଦି ସାଙ୍ଗମାନେ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ମୋର ଗୋଟିଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ପୁରା ଶାଗ ହେଇକି ଏବେ ରେଡ଼ି ହେଇଯାଇଛି। ଆଉ ଆକୁ ପଖାଳ, ଗରମ ସବୁଥିରେ ଖାଇପାରିବେ। ଦେଖନ୍ତୁ, ଏଇଠି ମୋର ଭିଲେଜ୍ ଷ୍ଟାଇଲର ଶାଗ ଭଜାଟି ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ସୁନ୍ଦର ଶାଗ ଭଜା ରେସିପି ଆପଣମାନଙ୍କ ସହିତ ଆଜି ସେୟାର କଲି। ସାଙ୍ଗମାନେ, ରହୁଛି ତାହେଲେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଏହିଭଳି ଭିଲେଜ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।